ଡବଲ ଇଞ୍ଜିନ୍ ସରକାର ପ୍ରଭାବ ନିଶ୍ଚିତ ଭାବରେ ମୁଁ ଏହା କହିବି, ଦିନେ ଯେଉଁ ନୟାଗଡ଼ ଜିଲ୍ଲା ଭ୍ରୂଣ ହତ୍ୟାରେ ନିନ୍ଦିତ ହେଇଥିଲା, ଆଜି ସେଇ ନୟାଗଡ଼ ଜିଲ୍ଲା ଦେଖେଇ ଦେଇଛି 22 ଗୋଟି କନ୍ୟା ବିବାହ ମାନେ କରି।
ବିଧାୟକ କିଛି ତାଙ୍କ ହାତରୁ ଦେଲେନି କି?
ବିଧାୟକ ଦେବେ, ବିଧାୟକ ନିଶ୍ଚିତ ଭାବରେ ଦେବେ। ମୁଁ ତ ଆଜି କହିପାରିଲିନି, ଏଇଟା କହିବା କଥା ନୁହେଁ। ମୁଁ ଯାହା ଦେବା କଥା ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବ।
ଏଇ ପ୍ରୋସେସ୍ ଆମେ ଗତ ଦେଢ଼ ମାସ ଧରି ଆମର ଚାଲିଛି। ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ୍, ସେ ଭିତରୁ ଆମର ସବୁ ସିଲେକ୍ସନ୍ ହେଇଥିଲା ଏବଂ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ପାଇଁକି ଚାଲିଛି, ଯେଉଁ ପ୍ରୋସେସ୍ କି ଆଉ 2-3 ଦିନ ପରେ ବି ସେମାନେ ସମସ୍ତଙ୍କ ସାର୍ଟିଫିକେଟ୍ ବି ପାଇବେ। ଆଉ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ ବି ସମସ୍ତଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ଦିଆଯାଇଛି। ଯେମିତି ରୀତିନୀତି ସହିତ ବାହାଘର କରିବା କଥା ସେମିତି କରାଯାଇଛି। ଆମର ଏଇ ଯେଉଁ ପଠାଣି ସାମନ୍ତ ଅଡ଼ିଟୋରିୟମର କ୍ୟାମ୍ପସରେ 22ଟି ବେଦୀ ହେଇଥିଲା, 22 ଜଣ ପୁରୋହିତ ଆସିଥିଲେ, ବେଦୀର ସମସ୍ତ ସରଞ୍ଜାମ ହେଇଥିଲା ଏବଂ 1200 ଜଣଙ୍କ ପାଇଁକି ବର୍ତ୍ତମାନ ଲଞ୍ଚର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସର ଷ୍ଟାଫ୍ ସମସ୍ତଙ୍କୁ, ସାମ୍ବାଦିକଙ୍କୁ ଏବଂ ନୟାଗଡ଼ବାସୀଙ୍କୁ ବି ଆମେ ନିମନ୍ତ୍ରଣ ଜଣେଇଛୁ ଏ ବାହାଘରରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଆଗରୁ ଏମିତି ହେଇନଥିଲା ନୟାଗଡ଼ରେ ଏବଂ ଆମେମାନେ ବହୁତ ଖୁସି, ବହୁତ ଖୁସି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ, ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଯେମିତି ଖୁସିରେ ଚଳିବ, ସେଥିପାଇଁ ଆମର ଆଶୀର୍ବାଦ।
ନମୋସ୍ତୁତେ। ଦିଶାଃ ବେଶବୁଦ୍ଧି ଗୁରୁଜ୍ୟୋତି ଜ୍ୟୋତି ନମୋସ୍ତୁତେ। ନମଃ ସର୍ବେ ଭବନ୍ତୁ ଶାନ୍ତିଃ।
ଆସିକି ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ସ୍ୱାଗତ ଲାଗିବ ଆଶା କରୁଛି ସମସ୍ତଙ୍କୁ କରତାଳି ଦେବା ପାଇଁ।